ଆଜ୍ଞା, ଆମେ କଥାରେ ଶୁଣିଛୁ, ଚୋରକୁ ମାନ କରିକି ଖପରାରେ ଖାଇଲ। ହଁ, ଏଠେଇ କିନ୍ତୁ ଅଲଗା। ମାନେ କ'ଣ? ଚୋରକୁ ମାନ କରିକି ଅଫିସରୁ ରଡ଼ ସବୁତକ ବିକିଲ। କ'ଣ କିଛି ବୁଝିପାରିଲେନି ବା? ଆଜ୍ଞା, ଇଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ କିଷାନ ଦାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଖାଲି ଦେଖନ୍ତୁ କ'ଣ ହେଇଠି ତ ଦୁଇ ଜଣ ଭାଇ ଆଇଲେଣି, ରଡ଼ କ'ଣ ସବୁ ଟେକୁଛନ୍ତି। ହଁ, ହେଇଠି ରଖ, ହେଇଠି ରଖ, ହଁ ରଖ ରଖ।
ସେଇଠି ଥାଉ, ସେଇଠି ଥାଉ, ସେଇଠି ରଖିଦିଅ, ଆଣିଦିଅ। କାଲି ଆସିଲା ପରେ ଦେଖିଲା ପରେ ନେବ।
ହ୍ୟାଲୋ ହ୍ୟାଲୋ, କେଡ଼େ ସୁନ୍ଦର ଗାଡ଼ି ମାନ ସେଇଠି ଥୁଆ ହେଇଛି। ଅଫିସିଆଲି ଗାଡ଼ି ତ ନାଗୁଛି, ଜିପ୍ ଖଣ୍ଡେ ଥୁଆ ହେଇଛି, ମାନେ ଅଫିସ ହେଇଥିବ। ହଁ ପା, ଅଫିସ ପ୍ରିମିସେସ୍ ଭଳିଆ ନାଗୁଛି। ଇଏ ହେଉଛି ସେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠି ଦେଖୁନା ବାବୁମାନେ କେମିତି ସବୁ ନେଇକି ଯାଉଛନ୍ତି ବୋହିକିରି। ହଁ ତ, ଇଏ ସବୁ କ'ଣ ରାତି ଅଧିଆ ବୋହୁଛନ୍ତି? ହଁ, ବୋହୁଛନ୍ତି ଯେ ଇଏ କିଏ କିଏ ର ଟିକେ ପଚାରିବା, କିଏ କୁଆଡ଼େ ନଉଛ ଭାଇ? ତେମେ କୁଆଡ଼େ ବୋହିକି ନଉଛ?
ଏ ଆମ ରୁମ୍ ପଇସା ସାର୍ ଆସିବ କାଲି ପଇସା ଦିଆ।
ନା ନା, ବାବୁ କହିଛନ୍ତି। କୋଉ ବାବୁ? ବାସ୍ ଏଇ ବାବୁ ତ। ଆଉ ଆଜ୍ଞା ଟିକେ କହିବେ କି ସାର୍ ଆପଣଙ୍କ ନାଁ?
ସପନ କୁମାର ଦେ, ସପନ କୁମାର ଦେ, ସପନ କୁମାର ଦେ। ମୁଁ ଜୁନିୟର ଆସିଷ୍ଟାଣ୍ଟ, ମୁଁ ଜୁନିୟର ଆସିଷ୍ଟାଣ୍ଟ।
ବାସ୍ ସାର୍, ଇଏ ରାତି ଅଧିଆ କ'ଣ ଇଏ ସବୁ ଏମିତି ଚାଲିଛି ଅଫିସ ଭିତରେ?
ନା, ସାର୍ ବିକ୍ରି କରିନାହାନ୍ତି। ସାର୍ ତ ସ୍ପଟକୁ ଆସିନାହାନ୍ତି। ମୁଁ ଥିଲି, ମୁଁ ତାଙ୍କୁ ଡାକିଛି। ଯାହା ରେସ୍ପନ୍ସିବୁଲ୍ ସବୁ ମୋର ରେସ୍ପନ୍ସିବୁଲ୍, ଏଥିରେ ସାର୍ଙ୍କର କୌଣସି ଭାଗିଦାରୀ ନାହିଁ। ମୁଁ ତାଙ୍କୁ ଡାକିଥିଲି। ଯେହେତୁ ଗତକାଲି ରାତିରେ ଗୋଟେ କ୍ୱିଣ୍ଟାଲ ରଡ଼ ଚୋରି ହେଇଛି, ଗୋଟେ କ୍ୱିଣ୍ଟାଲ ଲୁହା ନେଇ ପଳେଇଛନ୍ତି, ତେଣୁ କାହିଁକି ଲୋକ ନେଇଯିବେ? ପଛପଟେ ତ ଆବଦ୍ଧ ନାହିଁ, ତିନିଟା ଗେଟ୍ ଫାଙ୍କା ପଡ଼ିଛି, କାହିଁକି ଲୋକ ନେଇଯିବେ? ତେଣୁ ସେଥିରୁ ବର୍ତ୍ତିବା ପାଇଁ ଲୁଜ୍ ଲୁହା ଯେଗୁଡ଼ା ଥିଲା ମୁଁ ତାଙ୍କୁ ଦେଇ ଡାକିଥିଲି, ନେଇଯାଅ ଏବଂ ସାରଙ୍କୁ ଆସିକି କାଲି କହିବ ତୁମେ କେତେ କିଲୋ ଲୁହା ନେଇଛ ଏବଂ କେତେ ଟଙ୍କା ଲେଖା ହିସାବରେ ନେବ ବୋଲି।
ନା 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 ନା, ସାର୍ କହିଲେଣି ଯେ ସାର୍ ଜାଣିନାହାନ୍ତି, ବଡ଼ ସାର୍ ଜାଣିନାହାନ୍ତି। ସାର୍ କାଲି ଗୋଟେ କୁଇଣ୍ଟାଲ ରଡ଼ ଚୋରି ହେଇଗଲା ତ ସେଥିପାଇଁ ଏସବୁ ଲୋକଙ୍କୁ ନଗେଇକିରି ବିକି ଦେଉଛନ୍ତି। କାଲି ସାର୍ ଆସିଲେ ଏମାନେ ତାଙ୍କୁ ପଇସା ଦେବେ। ହଁ କି? ହଁ, ବଢ଼ିଆ। ଆଉ
ଯେହେତୁ ଗତକାଲି ରାତିରେ ଗୋଟେ କ୍ୱିଣ୍ଟାଲ ରଡ଼ ଚୋରି ହେଇଛି, ଗୋଟେ କ୍ୱିଣ୍ଟାଲ ଲୁହା ନେଇ ପଳେଇଛନ୍ତି, ତେଣୁ କାହିଁକି ଲୋକ ନେଇଯିବେ? ପଛପଟେ ତ ଆବଦ୍ଧ ନାହିଁ, ତିନିଟା ଗେଟ୍ ଫାଙ୍କା ପଡ଼ିଛି, କାହିଁକି ଲୋକ ନେଇଯିବେ? ତେଣୁ ସେଥିରୁ ବର୍ତ୍ତିବା ପାଇଁ ଲୁଜ୍ ଲୁହା ଯେଗୁଡ଼ା ଥିଲା ମୁଁ ତାଙ୍କୁ ଦେଇ ଡାକିଥିଲି, ନେଇଯାଅ।
ଆପଣ ଗୋଟେ କୁଇଣ୍ଟାଲ ଯାଇଥିଲା ବୋଲି ଜାଣିଲେ କେମିତି? ମାନେ ଆପଣ କ'ଣ ଓଜନ କରିକି ରଖିଥିଲେ ନା କାଲିର କୁଇଣ୍ଟାଲଟା ବିକି ସାରିକି ଆଉ ଯେଉଁ ଅବଶିଷ୍ଟାଂଶ ବଳିଲା ତାକୁ ବିକିବେ ବୋଲି ଆଜି ପ୍ଲାନ୍ କରିଥିଲେ? ନାଇଁ ସାର୍, ଏ କଥା କହିବେ ନାହିଁ। ଆଚ୍ଛା ସାର୍, ଆପଣଙ୍କ ଉପରିସ୍ଥ ଅଧିକାରୀ ଜାଣିଛନ୍ତି ନା ନାହିଁ?
ନା, ସାର୍ ବିକ୍ରି କରିନାହାନ୍ତି। ସାର୍ ତ ସ୍ପଟକୁ ଆସିନାହାନ୍ତି। ମୁଁ ଥିଲି, ମୁଁ ତାଙ୍କୁ ଡାକିଛି। ଯାହା ରେସ୍ପନ୍ସିବୁଲ୍ ସବୁ ମୋର ରେସ୍ପନ୍ସିବୁଲ୍, ଏଥିରେ ସାର୍ଙ୍କର କୌଣସି ଭାଗିଦାରୀ ନାହିଁ। ମୁଁ ତାଙ୍କୁ ଡାକିଥିଲି।
ନା ନା ନାଇଁ, ସାର୍ ଜାଣିନାହାନ୍ତି, ସାର୍ କହିନାହାନ୍ତି। ସାର୍ କହିଲେ ମୁଁ ବିକି ସାରିକିରି କାଲି ସାର୍ଙ୍କୁ ଇଏ ବାବୁମାନଙ୍କୁ କହିଛନ୍ତି ଆଣିକି ଦେଇଦେବେ ପଇସା। ହଁ, ନାଇଁ ନାଇଁ, ତମେ କାହାକୁ ପଇସା ଦେବ?
ସାରଙ୍କୁ ଆସିକି କାଲି କହିବ ତୁମେ କେତେ କିଲୋ ଲୁହା ନେଇଛ ଏବଂ କେତେ ଟଙ୍କା ଲେଖା ହିସାବରେ ନେବ ବୋଲି। ସାରଙ୍କୁ ଆସିକି କାଲି କହିବ ତୁମେ କେତେ କିଲୋ ଲୁହା ନେଇଛ ଏବଂ କେତେ ଟଙ୍କା ଲେଖା ହିସାବରେ ନେବ ବୋଲି।
କାଲି ଦିନରେ ଆସିକି ସାର୍ ଥିବେ, ସାର୍ଙ୍କୁ ପଇସା ଦେବ। ଆଚ୍ଛା ହଇ, ଇଏ ତ ସରକାରୀ ଜିନିଷ, ଏମିତି ତ ବିକ୍ରି ହୁଏନି। ଯଦି ସ୍କ୍ରାପ୍ ବାହାରିଲା ସେଟା ଅପସନ୍ ହେବ, ମାନେ ଅପସନ୍ ହେବ। ଅପସନ୍ ହେଲା ପରେ ଯିଏ ୟାକୁ ହକଦାର ହେଲେ ବା ଇଏ ଅଧିକ ଟଙ୍କାରେ କିଣିଲେ ସେ ଟଙ୍କା ଯିବ ତହବିଲକୁ ଯିବ, ସରକାରୀ ତହବିଲରେ ଯାଇକରି ଇଏ ଟ୍ରେଜେରୀରେ ରହିବ। ଇଏ ତେମେ କ'ଣ ମନ ଇଚ୍ଛା ରାତି ଅଧିଆ କବାଡ଼ିଆ ବାଲାଙ୍କୁ ଡାକିକି ତମର ତମେ ବିକିଦେଲଣି, ତମେ କହୁଛ ସାର୍ ଜାଣିନାହାନ୍ତି, ସକାଳୁ ପଇସା ଦେବେ? ହେଁ, ହଁ ହଁ, କ'ଣ ହେଲା କ'ଣ ହେଲା?
ପଛପଟେ ତ ଆବଦ୍ଧ ନାହିଁ, ତିନିଟା ଗେଟ୍ ଫାଙ୍କା ପଡ଼ିଛି, କାହିଁକି ଲୋକ ନେଇଯିବେ? ତେଣୁ ସେଥିରୁ ବର୍ତ୍ତିବା ପାଇଁ ଲୁଜ୍ ଲୁହା ଯେଗୁଡ଼ା ଥିଲା ମୁଁ ତାଙ୍କୁ ଦେଇ ଡାକିଥିଲି, ନେଇଯାଅ।
ପଛ ପାଖ ସବୁ ଖୋଲା ମେଲା ପଡ଼ିଛି, ଲୋକ ନେଇଯାଉଛନ୍ତି। ଓହୋ, ଆଜି ଯାଏ ଲୋକ ଆଉ ନଉନଥିଲେ, ଆଜି ନେଇଗଲେ ଚୋର। ନାଇଁ? ହଁ ଆଜ୍ଞା, ଆପଣମାନେ ଶୁଣିଥିଲେ ଚୋରକୁ ମାନ କରିକି ଖପରାରେ ଖାଇବା, ବର୍ତ୍ତମାନ ଅଫିସରୁ ରାତିରେ ରଡ଼ ଫଡ଼ ସବୁ ବିକିଆ, ଇଏ ଗୋଟେ ପ୍ରୋଭର୍ବ ନୂଆ ତିଆରି ହେଇଗଲା। ହଉ ଆଜ୍ଞା, ଇଏ ଦେଖାଯାଉ ୟାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେଉଛି ନା ନାହିଁ, ପ୍ରକୃତ କେତେ କୁଇଣ୍ଟାଲ ରଡ଼ ହେଉଛି, କେତେ ଟଙ୍କା ମିଳୁଛି, ସାର୍ ଦେଉଛନ୍ତି ନା ନାହିଁ, ସରକାରୀ ଖାତାକୁ ଯାଉଛି ନା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।